ଆରେ ଭାଇ, ତୁ ଜଲ୍ଦି ଆ। ଅଜିତା
ନିଶ୍ଚିତ ରୂପେ ଆମେ ଆଲୋଚନା
ସାହୁ, ସାହୁ, ଟିକେ ରେଷ୍ଟ ନିଅ ସେଠି, ରେଷ୍ଟ ନିଅ, ରେଷ୍ଟ ନିଅ।
ଉଦ୍ଧାର ଚାଲିଛି। ତିନି ଜଣ ବ୍ୟକ୍ତି ଫସି ରହିଥିଲେ, ତାଙ୍କୁ ଦୁଇଟା ଦମକଳ ବାହିନୀ ଉଦ୍ଧାର କରିଛନ୍ତି। ଦୀର୍ଘ ଗୋଟେ ଘଣ୍ଟାର ଅପରେସନ, କାହିଁକିନା
ଅଜିତା।
ନିଶ୍ଚିତ ରୂପେ ରଶ୍ମି, ଯୋଉ କେବଳ ଯୋଉ ରାସ୍ତା ରହିଛି, ରାସ୍ତାର
ହଁ, ରେକର୍ଡ।
ଆମେ ଦେବା ଏଠାରେ ଅଗ୍ନିଶମ ବିଭାଗ ଯୋଉ ରହିଛି ଦଳୁଆ ପୋଲ ରହିଛି, ପାଙ୍ଗାମ କଥା କହିବା, ଚେଷ୍ଟା ମଧ୍ୟ କରାଯାଇଥିଲା ଆଉ ସେମାନଙ୍କୁ ସୁରକ୍ଷିତ ମଧ୍ୟ ଉଦ୍ଧାର କରାଯାଇଛି। ଏଇ ଯେଉଁ ଚିତ୍ର ହେଉଛି ରାସ୍ତାର ଚିତ୍ର ନୁହେଁ, କିନ୍ତୁ ଏ ଚାଷ ଜମି ଚିତ୍ର, ଯେଉଁଠିକି ସେମାନେ ଫସି ରହିଥିଲେ ତିନି ଜଣ ବ୍ୟକ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ମୁଁ ଯେମିତି କହୁଥିଲି ରଶ୍ମି, ଜିଲ୍ଲାର ତମାମ ଅଞ୍ଚଳ ଯେଉଁ ରହିଛି, ତମାମ ଅଞ୍ଚଳରେ ବର୍ଷା ପୁରା ବେହାଲ କରିଛି ମାଲକାନଗିରି ଜିଲ୍ଲାକୁ। ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ମାଲକାନଗିରି ଜିଲ୍ଲା। ପାଙ୍ଗାମ ପୋଲ ଯେଉଁ ରହିଛି, ପାଙ୍ଗାମ ପୋଲ।
କାଲି କେମିତି ଥିଲ? ହଠାତ୍ ପାଣି ବଢ଼ିଲା, ଭୟ ଲାଗୁଥିଲା କି ନାହିଁ?
ହଁ, ଟିକେ ହଠାତ୍ ବୋଲେ କି ଟିକେ ଭୟ ଲାଗୁଥିଲା। ହେଲେ ଯେତିକି ଆମେ ଦିନ ସାରା ଟିକେ ହିଡ଼ ଫିଡ଼ ପୁରା ଥିଲା, ଯିବା ପାଇଁ ବାଟ ବି ଥିଲେ। ଆଉ ଦେଖିଲାରୁ ଆମର ପିଲାମାନେ ଥିଲେ, ଆମେ ତ ଟିକେ ପୁଅ ପିଲାମାନେ ରହିଯିବା, ଆଉ ମୁର୍ଗୀ ବି ଅଛନ୍ତି, ସମସ୍ତ ଇଆଡ଼େ ସିଆଡ଼େ ହେଇଯିବ ବୋଲିକି ଆମେ ଯାଏ ନାହିଁ। ଆମର ଯେଉଁ ସ୍ତ୍ରୀମାନେ ସମସ୍ତେ ଗଲେ। ଆମେ ରାତି ସାରା ମାନେ ଦେଖିଲୁ ଯେ ସନ୍ଧ୍ୟା ଆଗରୁ ପଳାଇଲେ ସେମାନେ। ଆମେ ଦେଖିଲୁ ଟିକେ ବାଟ ଥିଲା ଯିବା ପାଇଁ, ଆଉ ଯାଇ ହେବ ବୋଲି ଆମେ ଭାବୁଥିଲୁ। ହେଲେ ପଛେ ରାତିରେ ଅଧା ରାତିରେ ଆଉ ବେଶୀ ବର୍ଷା ହେଇଗଲା। ହେଲାରୁ ବାଟଟା ପୁରା ପାଣି ଭରିଗଲେ, ଗଲାରୁ ଆମେ ଯାଇପାରିଲୁ ନାହିଁ। ଯେ ଯେଉଁ ହଉ ଆଜ୍ଞା ମାନେ ସୂଚନା ଟିକେ ଦେଇଦେଲେ ଲୋକମାନେ ଯେ ଏମିତି ଏମିତି ତିନି ଜଣ ସେଇଠି ଅଛନ୍ତି, ତାଙ୍କେ ଟିକେ ହେଲ୍ପ ମାଗୁଛନ୍ତି, ଟିକେ ତାଙ୍କ ଇଏ କରିଦିଅ କହିଲେ। କହିଲାରୁ ଯାଉ ହଉ ତୁମମାନେ ଆଉ ଯାଅ, ଯେଉଁ ଆମର ଭାଇମାନେ ଆସିକି ଏବେ ଟିକେ ନେଇକି ଆଇଲେ, ତାଙ୍କର ହେଲ୍ପରେ ଆମେ ବି ଆସି ପହଞ୍ଚି ପାରିଲୁ। ଆଉ ଟିକେ ଭୟ ଲାଗୁଥିଲା। ଏବେ ଦିନରେ ଟିକେ ସେତିକି ନାହିଁ, ରାତିରେ ଟିକେ ହଠାତ୍ ପାଣି ପୁଣି ଆଇବ ବୋଲି ଟିକେ ଭୟ ଲାଗୁଥିଲା।
କ'ଣ ପାଇଥିଲେ ସେ ଭିତରେ?
ସେ ଭିତରେ ଆମର ଆକ୍ଚୁଆଲି କହିବାକୁ ଗଲେ ମୁର୍ଗୀ ବି ଅଛନ୍ତି, କୁକୁଡ଼ା ଅଛନ୍ତି, ଆଉ ଆମର ରହିବା ବି ସେଇଠି ଏକା। ସେଇ ହିସାବରେ ଏବେ ଆଉ କୁଆଡ଼େ ଯାଏ, ହଠାତ୍ରେ ସାମାନ ଯାକ ଧାନ ଫାନ ଏ ସମସ୍ତ ଜିନିଷ ଯାକ ଅଛି, ଏବେ ଶାଢ଼ୀ ତ ଯାଇ ହେଉନାହିଁ। ଆମେ ଦେଖିଲୁ ଟିକେ ଦେଖିବା ଟିକେ ଯେ କେତେ ପାଣି ହେବ ନା କ'ଣ ହେବ।